ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦୁ ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କ୍ରାବ୍ କରିର ରେସିପି ବା କଙ୍କଡ଼ା ତରକାରୀର ରେସିପି। ଏହା ବହୁତ ଟେଷ୍ଟି ଆର୍ ହେଲ୍ଦି ବି ହୋଇଥାଏ। ଏହା ଶରୀରକୁ ବହୁତ ମାତ୍ରାରେ କ୍ୟାଲସିୟମ୍ ଯୋଗାଇଥାଏ। ଏହା ସମସ୍ତଙ୍କର ମନପସନ୍ଦ ବି ହୋଇଥାଏ। ଏହାକୁ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ତେଣୁକରି ଆଜି ମୁଁ ଆପଣମାନଙ୍କୁ ରେସିପି ଆଡ଼କୁ ନେଲା ପୂର୍ବରୁ ପ୍ଲିଜ୍ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଏଠି ଆମେ କଙ୍କଡ଼ା ତରକାରୀ ପାଇଁ 1 କେଜି କଙ୍କଡ଼ା ନେବା ଏବଂ ଏହାକୁ ଭାଙ୍ଗି କ୍ଲିନ୍ କରିନେବା। ତାପରେ ଆମେ କଢ଼ାଇ ଗରମ କରି 50 ଗ୍ରାମ ସୋରିଷ ତେଲ ନେବା। ତେଲ ଗରମ ହୋଇଗଲେ ଯେଉଁ କଙ୍କଡ଼ାକୁ ଆମେ ସଫା କରି ରଖିଥିଲେ ତାକୁ ଆମେ ଏ ତେଲରେ ଟିକେ ଭାଜି ନେବା। ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଟିକେ ଭାଜି ନେବା। ତାପରେ ଆମେ 1 ଚାମଚ ଲୁଣ ଦେଇ ଭାଜିବା। କଙ୍କଡ଼ାରୁ ପାଣି ମରିବା ପର୍ଯ୍ୟନ୍ତ ଭାଜିବା। ଏହି ସମୟରେ ଆମେ ମସଲା ତିଆରି କରିନେବା। ଦେଖନ୍ତୁ, ମୁଁ ଅଦା ଗୋଟେ ଖଣ୍ଡକୁ କାଟି ଛୋଟ ଛୋଟ କରିନେଇଛି। ଏବେ 2ଟା ରସୁଣକୁ ଚୋପା ଛଡ଼ାଇ ରଖିଥିଲି, ଏବେ ଆମେ ଜାର୍ରେ ଆଡ଼୍ କରିନେବା। ଅଦା ରସୁଣକୁ ମିଶାଇ ପେଷ୍ଟ କରିନେବା। ଏବେ ଆମର ଅଦା ରସୁଣ ପେଷ୍ଟ ହୋଇଗଲା। ଏବେ ଆମେ ସେହି ଜାର୍ରେ ଆଡ଼୍ କରିବା କିଛି ପିଆଜ, 2ଟା ଟମାଟୋ, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟା ଗରମ ମସଲା ହେଲା 4-5ଟି ଗୁଜୁରାତି, 7-8ଟି ଗୋଲମରିଚ, ଡାଲଚିନିକୁ ମିଶାଇ ଆମେ ପେଷ୍ଟ କରିନେବା ଭଲସେ। ଦେଖନ୍ତୁ, ଏବେ ପେଷ୍ଟ ହୋଇଗଲା। ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ପାଇଁ ମସଲା ସବୁ ରେଡ଼ି ହୋଇଗଲାଣି। ଏପଟେ ଆମେ 2ଟା ପିଆଜକୁ କାଟି ନେଇଛନ୍ତି, ମସଲା ପେଷ୍ଟ ବି ହୋଇଗଲା। ଏବେ ଆମେ ପ୍ରସ୍ତୁତ କରିବା ରାନ୍ଧିବା ପ୍ରଣାଳୀ। ଏବେ ଆମେ କଙ୍କଡ଼ାକୁ କାଢ଼ି ନେବା ଆଉ ଏକ ପାତ୍ରରେ। ଦେଖନ୍ତୁ, ବଢ଼ିଆ ସେ ଭାଜି ହୋଇଯାଇଛି। ଏବେ ଆମେ କାଢ଼ି ନେବା ଏବଂ ଏଇ କଢ଼େଇରେ ଆମେ ପୁଣି ମସଲା କଷି ରାନ୍ଧିବା। ଏବେ ଆମେ ଆଉ 50 ଗ୍ରାମ ସୋରିଷ ତେଲକୁ ଗରମ କରିନେବା। ଏଥିରେ ଆଡ଼୍ କରିବା ଡାଲଚିନି, ଅଳ୍ପ ଟିକେ ଚିନି, ତେଜପତ୍ର, 2ଟି ଗୁଜୁରାତିକି ପକାଇ ଏହାକୁ ଆମେ ଭଲସେ ଚଲାଇ ନେବା। ଚଲାଇଲା ପରେ ଆମେ ଏବେ ପିଆଜକୁ ଆଡ଼୍ କରିବା ଏବଂ ଏହାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟକୁ। ଏହାକୁ ପକାଇ ଆମେ ଭଲସେ ଚଲାଇ ନେବା। କିଛି ସମୟ ଚଲାଇଲା ପରେ ଏବେ ଆମେ ଆଡ଼୍ କରିବା ଆମର ଯେଉଁ ଅଲଗା ପିଆଜ, ଜିରା, ଗରମ ମସଲା ପେଷ୍ଟ କରିଥିଲେ, ତାକୁ ଏବେ ଆମେ ଆଡ଼୍ କରିବା। ଏବେ ଆମେ ଭଲସେ ଏହାକୁ କଷି ନେବା। ଯେପର୍ଯ୍ୟନ୍ତ ଏହାର ପାଣି ଅଂଶ ମରିନାହିଁ ସେ ପର୍ଯ୍ୟନ୍ତ ଆମେ କଷିବା। ଫ୍ରେଣ୍ଡସ୍, ଆମର ତରକାରୀ ସ୍ୱାଦିଷ୍ଟ ହୋଇଥାଏ ଏଥିପାଇଁ ଯେବେ ଆମେ ଭଲସେ ମସଲାକୁ କଷିଥାଉଁ ଆଉ ଠିକ୍ ମସଲାର ଅନୁପାତ ରଖିଥାଉଁ, ତେବେ ଆମର ତରକାରୀ ଭଲ ହୋଇଥାଏ। ଏବେ ଆମେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର 1 ଚାମଚ ଏବଂ ହଳଦୀ ଗୁଣ୍ଡ 1 ଚାମଚ ପକାଇ ଭଲସେ ଏହାକୁ କଷି ନେବା। ପରେ ଆମେ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ପକାଇବା। ଏହାକୁ ପକାଇବା ଦ୍ୱାରା ଆମର ତରକାରୀ ଲାଲ କଲର୍ ଦେଖାଯାଇଥାଏ। ଏବେ ଆମେ ପାଣି ପକାଇ ଆଉ ଟିକେ ଭଲସେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ଅଏଲ୍ ନ ଦେଖାହେଇଛି ଆମେ ସେ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଆମର କଷା ହୋଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ସିଝେଇ ରଖିଥିବା ଯେଉଁ ଆଳୁରୁ ଚୋପା ଛଡ଼ାଇଥିଲେ, ଏବେ ଏହାକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ଆମେ ଏବେ କଷି ନେବା। ଏବେ ଆମେ ଆଡ଼୍ କରିବା ଭାଜିକି ଯେଉଁ କଙ୍କଡ଼ା ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିବା ଏବଂ ଏହାକୁ ମସଲା ସହିତ ଭଲସେ କଷିବା।
ଏବେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀରେ ସିମ୍ ଆଞ୍ଚରେ ଢାଙ୍କି ରଖିବା। ଯେ 5 ମିନିଟ୍ ହୋଇଗଲେ ଏହାକୁ ଖୋଲିକି ଦେଖିବା ଆମର କଙ୍କଡ଼ା କଷା କେମିତି ହୋଇଛି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମର କଙ୍କଡ଼ା କଷା ଅଲମୋଷ୍ଟ ହୋଇ ଆସିଲାଣି, ଅଏଲ୍ ବି ଉପରକୁ ଆସିଲାଣି। ଏବେ ଆମେ ଉଷୁମ ପାଣି କରି ଆଗରୁ ରଖିଥିଲେ ଏହାକୁ ଦେବା। ଉଷୁମ ପାଣି ଦେଲା ପରେ ଏହାକୁ ଆମେ 10 ମିନିଟ୍ ଘୋଡ଼ାଇ ରଖିବା। 10 ମିନିଟ୍ ହୋଇଗଲେ ଆମେ କାଢ଼ି ଦେଖିବା ଆମର କଙ୍କଡ଼ା ତରକାରୀ କେମିତି ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା କଙ୍କଡ଼ା ଗ୍ରେଭି ମସଲା ବା କ୍ରାବ୍ ଗ୍ରେଭି ମସଲା। ଏବେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା ଫ୍ଲେଭର୍ ପାଇଁ। ଫ୍ରେଣ୍ଡସ୍, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଫ୍ରେଣ୍ଡସ୍ ରିଲେଟିଭଙ୍କୁ ମୋର ରେସିପି ଆପଣ ଥରେ ଖୁଆଇବେ ଏବଂ ସେୟାର କରିବେ। ଶେଷରେ ପ୍ଲିଜ୍ କମେଣ୍ଟ କରି ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ନୂଆ ରେସିପି ସହିତ। Tata, bye, see you again.